ଭାରତ ପାଇଁ ଗୋଟିଏ ବଡ଼ ସଫଳତା ଗତକାଲି ଥିଲା, ଯେଉଁ ଡ୍ରୋନ୍ ଷ୍ଟ୍ରାଇକ୍ ପାକିସ୍ତାନ ତରଫରୁ କରାଯାଉଥିଲା, ତାର କେମିତି ଜୋରଦାର ହମଲା ଭାରତ କରିଥିଲା। କେଉଁ କେଉଁ ଏୟାରବେସ୍, ପାକିସ୍ତାନର ହାର୍ଟ, ପାକିସ୍ତାନର ଯେଉଁ ସେନା ପଏଣ୍ଟ ରହିଛି, ଯେଉଁଠି ସବୁକିଛି ନିଷ୍ପତ୍ତି ନିଆଯାଉଥିଲା, ଯେଉଁଠି ସବୁକିଛି କଣ୍ଟ୍ରୋଲ କରାଯାଉଥିଲା, ପାକିସ୍ତାନର ୱାର୍ ରୁମ୍ ବା ୱାର୍ ଜୋନ୍ ଥିଲା, ତାକୁ ଧୂଳିସାତ ଭାରତ କରିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ନୁର ଖାନ ଏୟାରବେସ୍ ରାୱଲପିଣ୍ଡି, କାରଣ ଗତ 8 ତାରିଖରେ ରାୱଲପିଣ୍ଡି ଉପରେ ଭାରତ ହମଲା କରିଥିଲା। ରାୱଲପିଣ୍ଡି ଷ୍ଟାଡିୟମ କେମିତି ଧୂଳିସାତ ହେଇଥିଲା, ଆଉ ତାପରେ ରାୱଲପିଣ୍ଡିର ଯେଉଁ ଏୟାରବେସ୍ ରହିଛି, ସେନା ମୁତୟନ ହୁଅନ୍ତି, ଏଇଠି ସବୁକିଛି ଅପରେଟ୍ ହୁଏ, ସେ ଜାଗାକୁ ଭାରତ ଗତକାଲି ଟାର୍ଗେଟ କରିଥିଲା। ପାକିସ୍ତାନ ବାୟୁସେନାର ପ୍ରମୁଖ ଇଏ ହେଉଛି ଏୟାରବେସ୍। 1935ରୁ ଏହା ସବୁକିଛି କାର୍ଯ୍ୟ ହେଉଥିଲା, କାରଣ ଭାରତ ସମୟରେ ଯେତେବେଳେ ଆକ୍ରମଣ କରିଛି ଭାରତକୁ, କାରଣ ଏଇଠୁ ଅନେକ ସମୟରେ ଅପରେଟ୍ ହେଇଛି ପାକିସ୍ତାନର ସବୁକିଛି, କେତେବେଳେ ମିସାଇଲ୍ ଆଟାକ୍ କରିବା, କେତେବେଳେ ଭାରତ ଉପରେ ଅନ୍ୟାନ୍ୟ ଆକ୍ରମଣ କରିବା। ରାୱଲପିଣ୍ଡି ନୁରଖାନ ଏୟାରବେସ୍ରୁ ହିଁ ସବୁକିଛି ଅପରେଟ୍ ହେଇଥାଏ। 1935ରେ ଏ ଏୟାରବେସ୍ ସ୍ଥାପନ ହେଇଥିଲା। ଯୁଦ୍ଧ ରଣନୀତି ପାଇଁ ଗୋଟିଏ ପ୍ରମୁଖ ସ୍ଥାନ। ଯୁଦ୍ଧ ବିମାନ, ମିସାଇଲ୍, ଡ୍ରୋନ୍ ଆଦିର ସଞ୍ଚାଳନ କେନ୍ଦ୍ର ହେଉଛି ନୁରଖାନ ଏୟାରବେସ୍। ଏବଂ ମୁରିଦ ଏୟାରବେସ୍ ଚକଲା ପଞ୍ଜାବ, ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନର, କାରଣ ଏଇ ଜାଗାରେ ହିଁ ଅନେକ କିଛି ଅପରେଟ୍ ହୁଏ। 1942 ମସିହାରେ ସ୍ଥାପନ ହୋଇଥିଲା ଏ କେନ୍ଦ୍ର, ଡ୍ରୋନ୍ ସଞ୍ଚାଳନ କେନ୍ଦ୍ର। କାରଣ ଭାରତକୁ ଯେଉଁ 2 ଦିନ ହେଲା ଲଗାତାର ଭାବେ ଡ୍ରୋନ୍ ଆସୁଛି, ପାଖାପାଖି 500ରୁ 600 ଡ୍ରୋନ୍ ଆସିସାରିଛି। ଇଏ ହେଉଛି ମୁରିଦ ଏୟାରବେସ୍ରୁ ଡ୍ରୋନ୍ ଗୁଡ଼ିକ ଅପରେଟ୍ କରାଯାଉଛି। ଏ ଡ୍ରୋନ୍ ଗୁଡ଼ିକ ଚାଇନା ମାଲ, ତା ସହିତ ଏଗୁଡ଼ିକୁ ମଧ୍ୟ ତୁର୍କୀରୁ ଅଣାଯାଇଛି। ଭାରତ ବିରୁଦ୍ଧରେ ଲଢ଼ିବା ପାଇଁ ଡ୍ରୋନ୍କୁ ବ୍ୟବହାର କରାଯାଉଛି। ଡ୍ରୋନ୍ ସଞ୍ଚାଳନ କେନ୍ଦ୍ର, ତୁର୍କୀରୁ ମିଳିଥିବା TB2 ଏବଂ ଅଙ୍କିଶ ଡ୍ରୋନ୍ ଅପରେସନ କେନ୍ଦ୍ର। 1971 ଯୁଦ୍ଧରେ ଭାରତ କରିଥିଲା ଏଇ ଜାଗାରେ ହିଁ ଆକ୍ରମଣ ଏବଂ ପୁଣି ଥରେ ସଜାଗ ହେଉଛି ଏ ଜାଗା। ଭାରତ ଉପରେ ଆକ୍ରମଣ କରିବା ପାଇଁ ପ୍ଲାନ୍ କରୁଥିଲେ। ଗତକାଲି ଏଇ ଜାଗା, ଏ ଏୟାରବେସ୍କୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଇଛି ଭାରତ, କାରଣ ଗତକାଲି ଭାରତ ତରଫରୁ ପ୍ରଚଣ୍ଡ ଆକ୍ରମଣ କରାଯାଇଥିଲା ଏହି ଏୟାରବେସ୍ ଉପରେ। ଏବଂ ଇଏ ହେଉଛି ମୁରିଦ ଏୟାରବେସ୍, ଚକଲା ପଞ୍ଜାବ। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଭାରତର ସେନା ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ତାର ତଥ୍ୟ ଆପଣ ନିହାତି ଜାଣିବା ଆବଶ୍ୟକତା ରହିଛି, କାରଣ ମିଛ ପ୍ରଚାର ଯେତେବେଳେ ପାକିସ୍ତାନ ତରଫରୁ କରାଯାଉଛି, ସତ କ'ଣ ଆପଣ ସମସ୍ତେ ଜାଣନ୍ତୁ। ରଫିକି ଏୟାରବେସ୍ ସୋରକୋଟ, ଆପଣ ଦେଖନ୍ତୁ, 1968ରେ ହୋଇଥିଲା ଏଇ ଏୟାରବେସ୍ ସ୍ଥାପନ। ଏଇଠି ମୁତୟନ ଥାଏ ପାକିସ୍ତାନର ଯେଉଁ ଶକ୍ତିଶାଳୀ JF-17 thunder, Mirage ଭଳି ଲଢ଼ୁଆ ବିମାନ। ଏଥିପାଇଁ ଅନେକ ସମୟରେ ମୁହଁ ଫୁଟାଣି ମାରେ, ଗର୍ବ କରେ ମିରାଜ, JF-17 thunder, ଯାହାକୁ ଧୂଳିସାତ କରିସାରିଛି ଭାରତ। କାରଣ ଯେଉଁ JF-17 ଭାରତକୁ ଆସୁଥିଲା ଆକ୍ରମଣ କରିବା ପାଇଁ, ତାକୁ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ସେନା। ଏବଂ ରଫିକ ଏୟାରବେସ୍ର ଆଉ ଗୋଟିଏ ଘଟଣା, ଭାରତ ସୀମା ନିକଟବର୍ତ୍ତୀ ପାକ୍ ଏୟାରବେସ୍। ଯେହେତୁ ଭାରତ ସୀମାକୁ ଲାଗିଛି, ତେଣୁ ପାକିସ୍ତାନକୁ ସୁବିଧା ହୁଏ ଭାରତ ଉପରେ ଆକ୍ରମଣ କରିବା ପାଇଁ, ଭାରତ ଉପରେ ଷ୍ଟ୍ରାଇକ୍ କରିବା ପାଇଁ। ତେଣୁ ମୂଳ ପଏଣ୍ଟ, ଯେଉଁ ପ୍ରାଣକେନ୍ଦ୍ର, ଯେଉଁ ୱାର ଜୋନ୍ ପାକିସ୍ତାନ, ତାକୁ ଧୂଳିସାତ କରିଛି ଭାରତ। ଭାରତ ସୀମା ନିକଟବର୍ତ୍ତୀ ଇଏ ହେଉଛି ପାକ୍ ଏୟାରବେସ୍। ଏବଂ ରଫିକ ଏୟାରବେସ୍ର ଆଡ଼ଭାନ୍ସ ରାଡାର ସିଷ୍ଟମ ରହିଛି, କାରଣ ଯେଉଁ ଚାଇନା ପାଖରୁ ରାଡାର ଗୁଡ଼ିକ ଆଣିଛି, ଭାରତ ସୀମାରେ ସଜାଗ କରୁଛି, ଭାରତର ଗତିବିଧି ଉପରେ ନଜର କରୁଛି, ଭାରତ କେଉଁ ଜାଗାକୁ ଟାର୍ଗେଟ କରୁଛି। ଏଇ ଆଡ଼ଭାନ୍ସ ରାଡାର ସିଷ୍ଟମ ରଫିକ ଏୟାରବେସ୍ରୁ ହିଁ ପାକିସ୍ତାନ ସବୁକିଛି ଅପରେଟ୍ କରିଥାଏ, ଜାଣିଥାଏ, କାରଣ ଅତ୍ୟାଧୁନିକ କମ୍ୟୁନିକେସନ୍, ୱାନ୍ ୱେ କମ୍ୟୁନିକେସନ୍। ସେନା ଯାହା କହିଲା, ପାକିସ୍ତାନ ଏଇ ଯେଉଁ ସୋରକୋଟ ଏୟାରବେସ୍ରୁ ହିଁ ତା କିଛି ଅପରେଟ୍ ହେଇଥାଏ। ଇଏ ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ୱାର୍ ରୁମ୍ ହେଉଛି ପାକିସ୍ତାନ। ସେଇ ୱାର୍ ରୁମ୍ ଭିତରକୁ ଭାରତ ପ୍ରବେଶ କରିଛି ଆଉ ତାର ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଦର୍ଶକ ବନ୍ଧୁ, ତିନିଟି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲି, ଆଉ ଦୁଇଟି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ହେଉଛି ତିନୋଟି ଏୟାରବେସ୍ ସଂକ୍ରାନ୍ତରେ ପୁରା ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି। ଆଉ ଦୁଇଟି ଯେଉଁ ଏୟାରବେସ୍ ଆପଣ ଦେଖୁଛନ୍ତି, ପୁରା ମାନଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଭାରତ ଟାର୍ଗେଟରେ ଯେଉଁ ପାକିସ୍ତାନର ଏୟାରବେସ୍ ଗୁଡ଼ିକ ରହିଛି, ନୁରଖାନ ଏୟାରବେସ୍ ରାୱଲପିଣ୍ଡି, ମୁରିଦ ଏୟାରବେସ୍ ଚକଲା ପଞ୍ଜାବ, ରଫିକି ଏୟାରବେସ୍ ସୋରକୋଟ, ତା ସହିତ ସୁକୁର ଏୟାରବେସ୍ ଜମଶୋର, ସେ ସଂକ୍ରାନ୍ତରେ ଆପଣ ତଥ୍ୟ ରଖୁଥିଲି, ଏବଂ ରହିମ ୟାର ଖାନ ଏୟାରବେସ୍ ପଞ୍ଜାବ। ଦର୍ଶକ ବନ୍ଧୁ, ସୁକୁର ଏୟାରବେସ୍ ସଂକ୍ରାନ୍ତରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପାକିସ୍ତାନ ଯେଉଁ ବାୟୁସେନାର ଅତ୍ୟାଧୁନିକ ଏୟାରବେସ୍ ହେଉଛି ସୁକୁର ଏୟାରବେସ୍ ପାକିସ୍ତାନ ବାୟୁସେନାର ସବୁଠୁ ଅତ୍ୟାଧୁନିକ ଏୟାରବେସ୍, କାରଣ ସବୁକିଛି ଟେକ୍ନୋଲୋଜି ବା ସବୁକିଛି ବୈଷୟିକ ଜ୍ଞାନକୌଶଳ ହିଁ ଏଇ ଜାଗାରେ ହିଁ ଅପରେଟ୍ ହୋଇଥାଏ। ଏବଂ ପାକିସ୍ତାନ ବାୟୁସେନାର ଯେଉଁ ଅତ୍ୟାଧୁନିକ ଏୟାରବେସ୍ ରହିଛି, ଏହା 2017ରେ ସ୍ଥାପନ କରାଯାଇଥିଲା, ନୂଆ କରି ଏଠି ଅପରେଟ୍ କରାଯାଇଥିଲା। ଉରି ଅପରେସନ୍ ପରେ 2016ରେ ଉରି ଆଟାକ୍ ଭାରତ ତରଫରୁ ମଧ୍ୟ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ଉରି ଉପରେ ଯେଉଁ ହମଲା ପାକିସ୍ତାନ କରିଥିଲା, ଆଉ ତାପରେ ଯେତେବେଳେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ତେଣୁ ଭାରତ ସୀମାବର୍ତ୍ତୀ ଜାଗାରେ ସୁକୁର ଏୟାରବେସ୍ ସ୍ଥାପନ କରାଯାଇଥିଲା। 2016ରେ ଉରି ଘଟଣାର ଭାରତ ବଦଲା ନେଇଥିଲା। ତାପରେ ସେମାନେ 2017ରେ ଏହି ଏୟାରବେସ୍ ସ୍ଥାପନ କରିଥିଲେ। ଏବଂ ଏହାର କ'ଣ ଗୁରୁତ୍ୱ ରହିଛି ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଠି F-16AB block 15 ବାୟୁ ସୁରକ୍ଷା କବଚ ଏଠି ମୁତୟନ ହୋଇଥାଏ ଏବଂ ଇଏ ପାକିସ୍ତାନର ସବୁଠୁ ସୁରକ୍ଷା କବଚ ଭାବେ ଏହି ଏୟାରବେସ୍କୁ ବ୍ୟବହାର କରାଯାଇଥାଏ। ଏବଂ F-16AB block 15 ବାୟୁ ସୁରକ୍ଷା କବଚ ଏହି ଜାଗାରେ ହିଁ ମୁତୟନ ହୋଇଥାଏ। ଏୟାରବେସ୍ରେ ରହିଥାନ୍ତି 19ଟି ସ୍କ୍ୱାଡନ୍, ତା ସହିତ ପରିଚାଳନା ୟୁନିଟ୍। ଏଇଠି ପାଖାପାଖି 19ଟି ସ୍କ୍ୱାଡନ୍ ରହିଥାନ୍ତି, ଯେଉଁମାନେ ପୁରା ସଜାଗ ରହିଥାନ୍ତି ଏବଂ କେମିତି ଭାରତ ଉପରେ ଆକ୍ରମଣ କରିବେ, ଭାରତର କେଉଁ କେଉଁ ଜାଗାକୁ ଟାର୍ଗେଟ କରିବେ, ଏହି ସ୍କ୍ୱାଡନ୍ ହିଁ ସବୁକିଛି ନିଷ୍ପତ୍ତି ନେଇଥାନ୍ତି, ପରିଚାଳନା ୟୁନିଟ୍ ହିଁ ସବୁକିଛି ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏହି ଏୟାରବେସ୍ଟି 2017ରେ ସ୍ଥାପନ ହୋଇଥିଲା ଏବଂ ଭାରତର ଗତିବିଧି ଉପରେ ନଜର ରଖିବା ପାଇଁ, ଅପରେସନ୍ କରିବା ପାଇଁ ଏ ଏୟାରବେସ୍ ଥିଲା। ଗତକାଲି ରାତିରେ ଭାରତ ଏହାକୁ ଧୂଳିସାତ କରିସାରିଛି, ମାଟିରେ ମିଶାଇ ସାରିଛି ଦର୍ଶକ ବନ୍ଧୁ, ଏ ସୁକୁର ଏୟାରବେସ୍। ଏବଂ ପରବର୍ତ୍ତୀ ଏୟାରବେସ୍ ସଂକ୍ରାନ୍ତରେ ତଥ୍ୟ ରଖିବା ପାଇଁ ଚାହିଁବି, ରହିମ ୟାର ଖାନ ଏୟାରବେସ୍ ପଞ୍ଜାବ। ଇଏ ହେଉଛି ଶକ୍ତିଶାଳୀ ଏୟାରବେସ୍ ହେଉଛି ପାକିସ୍ତାନର ପାକ୍ ବାୟୁସେନାର ରଣନୀତି କେନ୍ଦ୍ର। ଇଏ ହେଉଛି ଷ୍ଟ୍ରାଟେଜି ପଏଣ୍ଟ। ସବୁକିଛି ନକ୍ସା, ସବୁକିଛି ବ୍ଲୁ ପ୍ରିଣ୍ଟ, ସବୁକିଛି ମସୁଦା ଏଇ ଜାଗାରେ ହିଁ ପାକିସ୍ତାନ ସରକାର, ପାକିସ୍ତାନ ସେନା ହିଁ ଅପରେଟ୍ କରିଥାଏ। ରହିମ ୟାର ଖାନ ଏୟାରବେସ୍ ପାକ୍ ବାୟୁସେନାର ରଣନୀତିକ କେନ୍ଦ୍ର, ଷ୍ଟ୍ରାଟେଜି ପଏଣ୍ଟ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସବୁକିଛି ଷ୍ଟ୍ରାଟେଜି ଏଇ ଜାଗାରେ ହିଁ ହେଇଥାଏ। ଏବଂ ରାଜସ୍ଥାନ ଏୟାରବେସ୍କୁ ନଜର ରଖି ପ୍ରସ୍ତୁତ କରିଛି ପାକ୍। ଯେହେତୁ ରାଜସ୍ଥାନ ଭାରତର ଗୋଟିଏ ସେନା ପଏଣ୍ଟ, କାରଣ ରାଜସ୍ଥାନ ସବୁବେଳେ ଏଇଠୁ ହିଁ ପାକିସ୍ତାନ ଉପରେ ଟାର୍ଗେଟ ହେଇଥାଏ। ତେଣୁ ରାଜସ୍ଥାନ ଯେହେତୁ ଭାରତର ଏକ ସମ୍ବେଦନଶୀଳ ଅଞ୍ଚଳ, ତେଣୁ ରାଜସ୍ଥାନ ଏୟାରବେସ୍କୁ ଟାର୍ଗେଟ କରି ଏଇ ଜାଗାକୁ ହିଁ ଏୟାରବେସ୍ କରିଛି ପାକିସ୍ତାନ। ଇଏ ହେଉଛି ରହିମ ୟାର ଖାନ ଏୟାରବେସ୍ ପଞ୍ଜାବ, ବାୟୁସେନାର ସବୁଠୁ ଷ୍ଟ୍ରାଟେଜି ପଏଣ୍ଟ। ରାଜସ୍ଥାନ ଏୟାରବେସ୍କୁ ନଜର ରଖି ପ୍ରସ୍ତୁତ କରିଛି ପାକ୍ ସେନା। ଆକ୍ଟିଭ ଥାଏ ଅତ୍ୟାଧୁନିକ ରାଡାର ସିଷ୍ଟମ ବା ଯେଉଁ ଡିଫେନ୍ସ ସିଷ୍ଟମ ବା ରାଡାର ସିଷ୍ଟମ କୁହାଯାଉଛି, ଯେ ଭାରତର ଗତିବିଧି ଉପରେ ନଜର ରଖିବା ପାଇଁ, ଭାରତର ସୀମା ଉପରେ ନଜର ରଖିବା ପାଇଁ, ଭାରତର ଗତିବିଧି କ'ଣ କରୁଛି, ଭାରତ କେମିତି ଆକ୍ରମଣ କରିବା ପାଇଁ ଚାହୁଁଛି, ତେଣୁ ଏଇ ରାଡାର ସିଷ୍ଟମ ଗୁଡ଼ିକ ମୁତୟନ ହେଇଛି ଭାରତ ଉପରେ ନଜର ରଖିବା ପାଇଁ।